ମାନେ ୟାର ସାଇକେଲଟା ପୁରା ଅବସ୍ଥା ନାଇଁନି ହେଲା। ସାଇକେଲଟା ଟିକେ ପମ୍ପ ଫମ୍ପ ସରିଛି, ମାନେ 5-6 ଦିନ ହେଲା ରନିଂ ନାଇଁ ହେଇ ବନ୍ଦ ଥିଲା। ତ ପମ୍ପ ନାଇଁନି। ଏଡ଼େ ମୋର ଗାଡ଼ିଟା ବାଜୁଛି ଗେଟ୍ରେ। ସେଗଲା ବନେଇକି ସେ ଗଲା ଗାଁକୁ ଯିବା, କେଉଁଝର ସେ ଗଲା ଗାଁକୁ ଯିବା, ଦେଖିବା କି ହେଉଛି ଆଉ ହେଲା। ଏଇନା ବାହାରିବି ମୁଇଁ ଆଉ। ଏହା ସବୁ ଖାଉଛନ୍, ସବୁ ଖାଉଛନ୍ ଧରିକିନା। ମୁଇଁ ଖାଇସାରିଲି ନା ବାହାରିବି, ହାତ ଧୋଇକି ଯିବି ଡାଣ୍ଡକେ ଯାଉଛି ନା ହାତ ଧୋଇକି ଲାଗି ହେଲା। ତ ଷ୍ଟାର୍ଟ ହେଇଯାଇଛି ରାସ୍ତା ଏଇନା, ଦେଖବା ଆରମ୍ଭ ତ କରୁଛେ ରାସ୍ତା, କେତେଥର ଯାଉଛେ ସାଇକେଲରେ। ଇଏ ଦେଖିବା କେତେ ଲାଗୁଛି, ପହଞ୍ଚିଯିବି ହେଲା ଘରକୁ। ଆରମ୍ଭ ରାସ୍ତା ଯେହେତୁ କରୁଛେ ଜର୍ଣ୍ଣିଟା ଷ୍ଟାର୍ଟ, ହେଲ୍ଥ କନସିୟସ୍ ହେଇକିରି ଟିକେ ଦେଖିବା କୋପଟେ କୋପଟେ ଯିବା, ରାସ୍ତା କୋପଟେ କୋପଟେ ଆମକୁ ନେଇକି ଯାଉଛି ହେଲା। ଓ ହୋ ହୋ, ଏଇ ତ ଯାତ୍ରା ଆରମ୍ଭ ହେଇଗଲା। ଟ୍ରେନ୍ ଲାଇନ୍ ସାଇଡ଼୍ ସାଇଡ଼୍ରେ ଆଗେ ବାର ମାଡ଼ିଯିବା ଯେତିକି ଦୂରେ ପାରୁଛେ ହେଲା, ଦେଖାଯାଉ। ଆପଣମାନେ ସାଙ୍ଗରେ ଥିଲେ ଆଉ ଡର କାହାକୁ। ପବନ ବହୁଛି କିନ୍ତୁ ଭଲ ଲାଗୁଛି, ଝାଳ ବାହାରୁଛି ନା। ଦେଖିବା ଗାଡ଼ି ଗଡ଼ି ଗଡ଼ି ଯା ଚାଲି ଯା ଘଟଗାଁକୁ। ଏ ଭାଇ କି ମଜା ହୋ, ଏକୁଟିଆ ଯାଇଗଲେ ବୋର୍ ଲାଗୁଛି ତ, ଭାବୁଛି ତମ ସାଙ୍ଗେ କଥା ହେଇଯିବା ଟିକେ। ରାସ୍ତାରେ ଇନା ଠିକ୍ ଅଛି ଯେ ବର୍ଷା ଦିନ ଇଆଡ଼େ ରାସ୍ତାଟା ଯାଇ ଆସି ଟୋଟାଲି ହେଇ ନାଇଁ ନା। ବର୍ଷା ଦିନରେ ପାଣି ପାଣି ସବୁ ଜମିଥାଏ ନା, କେତେବେଳେ କବାଟ କେତେବେଳେ ପଡ଼ିଦେବ ଜାଣିପାରିବ ନାହିଁ, କବାଟ କେତେବେଳେ ପଡ଼ିବ ଅଛି ଯେ। ଭାଇ ଗାମୁଛା ବି ଆଣିଛେ ମୁଁ, ଗାଧି ଖାଉଛନ୍ତି, ଗାଧିକି ଆସିଲି ଜଷ୍ଟ ପୁରା, ଏଇନା ଆଉ ଗାଧି ଏତେ ଇଚ୍ଛା ନାଇଁନି। ତ ଦେଖବା ପହଞ୍ଚେ ରୁମକୁ। ଜଷ୍ଟ ଷ୍ଟାଇଲ୍ରେ ଆସି ନା ପଳେଇକି ଦେଖ। ଆଉ ଖାସ୍ ମୋର ଭଉଣୀ ପାଇଁ ମୋର ଗୋଟେ ଗିଫ୍ଟ ଅଛି ପଛପଟେ, ଭଉଣୀର ଲାଗି, ସେଟା ଭଉଣୀଟା ତାର ଲାଗି। ଚ୍ୟାଲେଞ୍ଜ ଗୋଟେ ଆରମ୍ଭ କରିଛନ୍ତି ସାଇକେଲରେ ପହଞ୍ଚିବି ଆଉ। ଏଇ ପହଞ୍ଚି ଗଲି ରେ, ରାସ୍ତାଟା ଦେଖାଯାଉଛି ହାଇଟା ହାଇୱେଟା, ଏଇନା ପହଞ୍ଚିଯିବି। ଏଇଟା ହାଇୱେଟା, ତାପରେ ସିଲସୁଆଁ ପହଞ୍ଚିଗଲି, ସିଲସୁଆଁରୁ ଆଉ ଅଳ୍ପ ଦୂରିଆ। ଏମିତି ମୋର ସାଙ୍ଗରେ ଥାଉ ସାଙ୍ଗମାନେ, ତୁମ ଥିଲା ମୁଁ ନିହାତି ପହଞ୍ଚିଯିବି। ଏମିତି ଥାଉ ସାଙ୍ଗରେ ଟ୍ରେନ୍ ଲାଇନ୍ରେ ଥରେ ଥରେ ତ ଆସିছে, ଦେଖବା ଆଉ କେତେ ଡେରିରେ ପହଞ୍ଚିବି। ବହୁତ ବହୁତ ମେହନତ ହେଲା, ମେହନତ ହେଲା ତ ତେଲ ଭାଲ ସିଟ୍ରେ ପ୍ୟାଣ୍ଟଟା ଲାଗି ଯାଉଛି ଯେ କିଛି ନାହିଁ, ପହଞ୍ଚିଗଲି। ଖୁସି ଟିକେ ଏଇଟା ଟିକେ ଦେଖାଯାଉଛି ହାଇୱେଟା। ଏଠୁ ତାର ଏଇନା ଟିକେ ବେଶୀ କମ୍ ଟେନସନ୍ରେ ଲାଗିବା, ଏଇନା ଆରାମସେ ଗାଡ଼ି ଗଡ଼ିଯିବ ଚକା। ଏ ହେ ହେ ହେ, ରାସ୍ତା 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 ଖରାପ ଖରାପ ଖରାପ, ରାସ୍ତା ଖରାପ, ରାସ୍ତା ଖରାପ। ତ ବନ୍ଧୁମାନେ ଟିକେ ଏଠି ବ୍ରେକ୍ ମାରିଦେବା, ମୋବାଇଲ ରଖିଦେବା, ତାପରେ ଆଉଥରେ ଆଗେଇବା ଆଉ। ତ ସାଙ୍ଗମାନେ ଗୋଟେ ତରଭୁଜ ମୁଇଁ ଘିନି ପକେଇଲି, ଏଇଟା ଦେଖ ତରଭୁଜ କିଣିଲି, ଟୋଲଗେଟ୍ ପାଖ ପହଞ୍ଚିଗଲିନି ହେଲା। ସିଲସୁଆଁ ଟୋଲଗେଟ୍ ପହଞ୍ଚି ଯାଇଛେ। ଓକେ, ଏଇନା ଜାଣି ଭୋକ ଖାଇବି, ତାପରେ ଆଉ ଥରେ ମାଡ଼ିବି, ବା ପହଞ୍ଚିବି ମାନେ ପହଞ୍ଚିବି। ଆଉ ଆଜି ମୋର ସାଙ୍ଗରେ ମୋର KTM ଅଛି, ମାନେ କି ଚିନ୍ତା, KTM ସହିତ କି ଚିନ୍ତା ନାହିଁ ହେଲା। 390 ଅଛି ମୋର ପାଖରେ। ତୁମର କି ଗାଡ଼ି ବେ? ମୋର 390 ଅଛି, 390 ନାଇଁ, 390ରେ ମୁଁ ମୋର ଗାଁକେ ଯିବି। ମୋର 390 one day, I have a one day. ବେ ଗୋଟେ ଖାଲି ବିଜେ ହେଉଛି ଆଉ ତ ବଡ଼ ବଡ଼ ଗାଡ଼ି ମାନେ ଯାଉଛନ୍ତି। ଏଇନା ଗାଡ଼ି ମୁଁ ଆରମ୍ଭ ହେଇଛି ମାନେ ଅଟକିବି ନାହିଁ, ଝୁକେଇବା ନାହିଁ ସାଲା। ଦେଖି ଟିକେ ରହି କେନି ନା ଖାଇବା, ଆଉ କେତେ ରହିବି, ଆଉ ସମ୍ଭାଳି ହେଇକା ନାହିଁ ନା। ଖାଇବି ମାନେ ଖାଇବି, ଖାଇସାରିଲେ ଗାଧେଇବି ପୁରା ଖାଇବା, ତାପରେ ଦେଖା ହବା କଥା। ଏ ବାହାରୁ ସାଙ୍ଗମାନେ ପଦମପୁର ପହଞ୍ଚି, ପଦମପୁର ସାରା ଚେନ୍ ଫେଲ୍ ଚେନ୍ ଫେଲ୍ ଗଲା ହେଉଛି ଗଲା ହେଉଛି, କି କରବା? ତିନିଥର ଚେନ୍ ଫେଲ୍ ହେଲାଣି ଏଇଟା ମିଶା।
ଏଇଟା ଗୋଟେ ଭଲ ଲାଗେ, ଗୋଟେ ଆସିବ ଗୋଟେ ସାଇକେଲ ଯେନ୍ ଠିକ୍ ନାଇଁ ଲାଗେ। ତ ପଦମପୁର ପହଞ୍ଚି ଯାଇଛେ, ଯାହା ହଉ। ହଁ, ଆଉ ଟିକେ ଧରିଆ ପୁରା ପହଞ୍ଚିବା ବାଧେ। ମୁଇଁ ବାଙ୍କମାରଣି ପହଞ୍ଚି ଯାଇଛେ ତାହେଲେ। ହେଁ, ହଁ, ଜାନା ନାଇଁ, ମୁଇଁ ଜାଣି ନାଇଁ, ଉଲ୍ଟା ଲଗେଇଛେ। ବାଙ୍କମାରଣି ପହଞ୍ଚି ଯାଇଛି ନା, ବାଙ୍କମାରଣି ତ ଦେଖବା। ଆଉ ଏଠୁ 2-3 କିଲୋମିଟର ଅଛି ପଳାସପଙ୍ଗା, ସେଇଟା ଦେଖାଯାଉଛି ପଳାସପଙ୍ଗାଟା, ତାପରେ ଝୁମ୍ପୁରା। ଆଉ ଏ ଦେଖ, ଏଗା ବାଙ୍କମାରଣି ରାସ୍ତା, ସବୁ ମାଇନ୍ସ ଗାଡ଼ି। ଏଇ ପହଞ୍ଚିବା ଏଇନା, ହେଲା, ଏଇନା ପହଞ୍ଚିବା। ବାପ, ଏଇନା ପହଞ୍ଚିବି। ଏଇଠୁ ଜାଣା ଆମର ରାୟଗଡ଼ା ଭଳିଆ ଷ୍ଟାର୍ଟ ହେଇଛି ନା ଏଇଠୁ। ଓ ବଡ଼ ବଡ଼ ଗାଡ଼ି, ବଡ଼ ବଡ଼ ଗାଡ଼ି। ତାପରେ ଏଇଠୁ ଯିବା ଏଇନା ମାଡ଼ିକିରି। ଆକ୍ଚୁଆଲି ମଜା ବି ଆସୁଛି ଯେ। ଏଇଠି ଯିବା। ଆଉ ମିଛ କହିକି ଆସିଛେ, ଟିକେ ଦୁଃଖ ଲାଗୁଛି, ସରି ତାର ପାଇଁ। ଆଉ 4 3 କିଲୋମିଟର ଲେଖା ହେଇଛି, ବାସ୍ 3 କିଲୋମିଟର। ସେ ଉଞ୍ଚା ତାହେଲେ ପଳାସପଙ୍ଗା, ତାପରେ ଝୁମ୍ପୁରା 4, ଆଉ 4 3 7 କିଲୋମିଟର ହେଲେ ଝୁମ୍ପୁରା ପହଞ୍ଚିବା। ତାପରେ ସେଟା ଆମର ଘରକେ ଆହୁରି ଅଛି କେତେ କିଲୋମିଟର? 22। ଦେଖବା, ଟୋଟାଲ ତାହେଲେ ଆଜି ଆମେ 44 କିଲୋମିଟର ଟ୍ରାଭେଲ୍ କରିବା। ଆଉ ଟିକେ ପଳେଇଛି ରାସ୍ତା ଉପରେ। ଆଉ ଏମିତି କେବେ ତ୍ରିପଲ ମାନେ ଟ୍ରିପଲ୍ ମାର ନାହିଁ କେତେବେଳେ ଗାଡ଼ିରେ, ସବୁବେଳେ ଦୁଇ ଦୁଇ ଜଣ ଯାଅ, ସେଫ୍ ରାଇଡ଼୍ କର। ଏଠି ଅଛି କପଲ୍ ତାଙ୍କର ସାରା ହେଲମେଟ୍, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। ଆଉ ଏଟା ମୋର 390, ଏଟା ସାଇକେଲ ନାହିଁ, 390 ମୋର ହେଲା, ଏଟା ମୋର 390। ଓ ଗାଡ଼ି ଦିଟା ଥିଆ ଆମ ପାଖରେ, ଆଶା ଅଛି କେବେ ଗୋଟେ ଗାଡ଼ି ନିଜର ଗୋଟେ ରହିବ। ଦେଖବା କି ହେଉଛି। ନାଇଁ ଯାକେ ମୋର 390, ମୋର 390 ମୋର ବେଷ୍ଟ ଅଛି। ଝୁମ୍ପୁରା ପହଞ୍ଚିଗଲି ତାହେଲେ ଏଇନା। ମନସା ସ୍ନାକ୍ସରୁ ତିନିଟା ପେଟିସ୍ ଦେଇକିରି ନେଇକି ଯିବାର ଅଛି ଏଠୁ ନା। ଆଉ ସରିଲା, ବାକି ନା ଆଉଥରେ ଆଗେଇବା କେଟିଏମ୍ରେ। ତାହେଲେ ଗିଫ୍ଟ ଏଟା ଲାଗି ଏଠି ନାସ୍ତା ନେଇକି ଯିବା। ଦେଖ କେତେବେଳେ ପହଞ୍ଚିବି। ତ ଆରମ୍ଭ ହେଲା ତ ରାସ୍ତା ଥରେ, ଆଉ 15-20 କିଲୋମିଟର ଯିବାର ଅଛି। ଓ ପହଞ୍ଚେ ଦେଖାବା। ସମସ୍ତଙ୍କ ଯାଇଛି ସରପ୍ରାଇଜ୍ ହେଇଯିବା ଆଉ ମଜା ଆସିଯିବା, ଯାହା ବି କୁହ। ଏଇନା ବାଲିବନ୍ଧ ପହଞ୍ଚା ପହଞ୍ଚି, ଏଟା କି ଜାଗା? ପାଟକୁଳ ପହଞ୍ଚେ ହେଲା। ଆଉ ଘରେ କେ ଜାଣିନି ମୁଇଁ ପୂଜା ସାଇକେଲରେ ଅଛି ବୋଲିକି। ଆଉ ସରି, ଜଣକୁ ସ୍ପେଶାଲ ଲୋକ କହି ନେଇ ପଳେଇ ଆସିছে ସାଇକେଲରେ। ତ କ୍ଷମା କରିଦେବ ଟିକେ। ଚାଲେ ଆଜି ଟିକେ ଆଜି ଜୋ ସାଙ୍ଗରେ କି ହେଲା, ପଳେଇ ଆସିଲି। ଆଉ ଗାଡ଼ିରେ ପଳେଇଗଲା ପରେ ଗାଡ଼ି ଚଲେଇତେ ଇଚ୍ଛା ହେଇତା ନାହିଁ, ସାଇକେଲ ଭଲ ଲାଗୁଛି। ସାଇକେଲରେ ଯାଉ ଯିବା, ଦେଖବା। ଦେଖ, ଖାଇବା ଟିକେ ତରଭୁଜ, QR ଟିକେ ପେମେଣ୍ଟ କରିଦେବା, ତାପରେ ଦେଖିବା କି ହେଉଛି। ଏଇଟା ତରଭୁଜରେ ଖାଇ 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 ଯିବା। ଏଇନା ବାହାରେ ତ ଆସିଲି ବାଲିବନ୍ଧକୁ। ବର୍ଷା ନା ଯିବାର ଅଛି ବହୁତ ଧୁରିଆ, ଦେଖବା କେତେବେଳେ ପହଞ୍ଚିବି ଆଉ। ଧନ୍ୟବାଦ। ପହଞ୍ଚା ପହଞ୍ଚି ହେଇଗଲି, ଆଉ 3-4 କିଲୋମିଟର ହେଲେ ଗାଁକେ ପହଞ୍ଚିଯିବି। ଓ ଏ ରାସ୍ତା ଟିକେ ଖରାପ ଅଛି। ଆଉ ସେ ପାଖରେ ପିଚୁ ଅଛି, ସେ ପିଚୁରେ ମାଡ଼ିଦେଲେ ପହଞ୍ଚିଯିବି। ଯା ନା ରେ ଭାଇ, ଯା ଯା, ଖାଲି ହର୍ଣ୍ଣ ମାରିଲେ ବେଶୀ ଯିବ ତ ଯିବୁ, ସିଧା କଥା। ଆଉ ଅଳ୍ପ ଧୀରେ ପହଞ୍ଚିଯିବି। ଉଫ୍, କି କଷ୍ଟ, ମଜା ଲାଗୁଛି। ହଉ ତାହେଲେ ଘରକେ ପହଞ୍ଚି ଦେଖା ଡାଇରେକ୍ଟ ସିଧା। ତ ଫାଇନାଲି ଗାଁକେ ପହଞ୍ଚିଗଲି, ସିନ୍ଦୁର ଠାକୁରାଣୀ ପାଖକୁ। ଭଲରେ ଭଲ ପହଞ୍ଚିଗଲି, ଯାହା ହଉ।
ପହଞ୍ଚିଗଲି ଘରେ। ଏଇଟା ଘର। ଏଇନା ଗାଁର ଏଣ୍ଟ୍ରି ମାରିଦେଲି। ଉଫ୍, ପହଞ୍ଚିଗଲି, ବହୁତ ଖୁସି ଲାଗିଲା। ହଉ, ମୁଁ ଟିକେ ଘରକେ ପହଞ୍ଚେ ରଖି ଶୋଇଠିଆ ଲିପୁନ ଜଗିଛି ମୋ ସେ ଇଏ ପୁଲିଆରେ।